ଅଭିନେତ୍ରୀ ଦୀପିକା ପାଦୁକୋନ। ସେ କନ୍ନଡ଼ ଫିଲ୍ମ ଐଶ୍ୱର୍ଯ୍ୟରୁ ନିଜ କ୍ୟାରିୟର ଆରମ୍ଭ କରି ଓମ୍ ଶାନ୍ତି ଓମ୍ ସହ ବଲିଉଡରେ ଡେବ୍ୟୁ କରିଥିଲେ। ପ୍ରଥମ ଫିଲ୍ମରେ ଶାହରୁଖ ଖାନଙ୍କ ବିପକ୍ଷରେ କାଷ୍ଟ ହେବା ପରେ ଦୀପିକା ପାଦୁକୋନ ରାତାରାତି ସୁପରଷ୍ଟାର ହୋଇଯାଇଥିଲେ। ଏଥିପାଇଁ ତାଙ୍କୁ ଫିଲ୍ମଫେୟାରରେ ପୁରସ୍କାର ମଧ୍ୟ ଦିଆଯାଇଥିଲା। ପରେ ସେ ନିଜ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ବଡ଼ ଫିଲ୍ମ ଦେଇଛନ୍ତି ଏବଂ ହଲିଉଡ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ବର୍ତ୍ତମାନ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ଦୀପିକା ଏବେ 75ତମ କାନ୍ସ ଫେଷ୍ଟିଭାଲରେ ଜୁରୀ ହେବାର ସୁଯୋଗ ମିଳିଛି। ଏହା କାନ୍ସ ଫେଷ୍ଟିଭାଲ ତାଲିକା ପ୍ରକାଶ ପାଇଛି। ଏନେଇ ଦୀପିକା ନିଜେ ଇନଷ୍ଟା ଆକାଉଣ୍ଟରେ ସୂଚନା ଦେଇଛନ୍ତି, ଯେଉଁଥିରେ ସେ ଜୁରିର ସମସ୍ତ ଫଟୋ ମଧ୍ୟ ସେୟାର କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।